ସମିତି ସଭ୍ୟଙ୍କ ସନ୍ଦେହଜନକ ମୃତ୍ୟୁ। ଢେଙ୍କାନାଳ ସଦର ଥାନା ଚନ୍ଦ୍ରଶେଖର ପ୍ରସାଦ ପଞ୍ଚାୟତ ଝୁମ୍ପୁଡ଼ିଆ ଗାଁର ସମିତି ସଭ୍ୟ 38 ବର୍ଷୀୟ ରବିନାରାୟଣ ବେହେରାଙ୍କ ସନ୍ଦେହଜନକ ମୃତ୍ୟୁ। ଜାଣିଶୁଣି ତାଙ୍କର ସମ୍ପର୍କୀୟଙ୍କ ପରିବାର ଲୋକେ ରବିଙ୍କୁ ମାରିଦେଇ ଏହାକୁ ସାଧାରଣ ମୃତ୍ୟୁର ରୂପ ଦେବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି ସମିତି ସଭ୍ୟ ରବିନାରାୟଣଙ୍କ ସ୍ତ୍ରୀ। ଅଭିଯୋଗ ମୁତାବକ ରବିନାରାୟଣଙ୍କୁ ଗୁଣିଗାରେଡ଼ି କରି ଗତ 15 ବର୍ଷରୁ ଅଧିକ ସମୟ ଧରି ସେହି ଗାଁର ସମ୍ପର୍କୀୟ ଦାଦାଙ୍କ ଘର ଲୋକ ନେଇ ରଖିଥିଲେ। ଏପରିକି ଦେଢ଼ ବର୍ଷ ହେବ ବିବାହ କରିବା ପରେ ମଧ୍ୟ ସ୍ତ୍ରୀ ସଙ୍ଗୀତାଙ୍କୁ ଛାଡ଼ି ସମ୍ପର୍କୀୟଙ୍କ ଘରକୁ ପଳାଇଥିଲେ ରବି। ପରେ ତାଙ୍କ ସ୍ତ୍ରୀ ମଧ୍ୟ ସେଠାରେ ଯାଇ ରହୁଥିଲେ। ଏଠି ରହିବା ପରେ ସ୍ୱାମୀ ରବିଙ୍କ ସହିତ ତାଙ୍କ ସମ୍ପର୍କୀୟ ଭାଉଜଙ୍କ ଅବୈଧ ସମ୍ପର୍କ ରଖୁଥିବା ଜାଣିବାକୁ ପାଇଥିଲେ ସଙ୍ଗୀତା। ଏକଥାକୁ ବିରୋଧ କରିବାରୁ ତାଙ୍କୁ ସ୍ୱାମୀ ଏବଂ ତାଙ୍କ ସମ୍ପର୍କୀୟ ଭାଇ ଭାଉଜ ମାଡ଼ ମାରି ସେହି ଘରୁ ବାହାର କରିଦେଇଥିଲେ। 2 ଦିନ ତଳେ ରବିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ହଠାତ୍ ବିଗିଡ଼ି ଯିବାରୁ କାହାକୁ ନ ଜଣାଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ନେଇ ସମ୍ପର୍କୀୟ ଦାଦା ଘର ଲୋକ ଭର୍ତ୍ତି କରାଇଥିଲେ। ଆଜି ତାଙ୍କର ମୃତ୍ୟୁ ପରେ ରବିନାରାୟଣଙ୍କ ସ୍ତ୍ରୀ ସଦର ଥାନାରେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଥିବା ଲିଖିତ ଅଭିଯୋଗ କରିଛନ୍ତି। ପରେ ସଦର ଥାନା ପୋଲିସ ଗାଁରେ ପହଞ୍ଚି ଅଧିକ ତଦନ୍ତ କରୁଛି। ପୋଲିସ ଉପସ୍ଥିତିରେ ସଙ୍ଗୀତାଙ୍କର ସମସ୍ତ ଆସବାବପତ୍ର ତାଙ୍କୁ ହସ୍ତାନ୍ତର କରାଯାଇଛି।
ସେ ମୁଁ ଜାଣିନି, କିନ୍ତୁ କହୁଛନ୍ତି, କୁହନ୍ତି, ମୁଁ ଟିକେ ଶୁଣେ, ମୋ କାନରେ ବାଜେ, କିନ୍ତୁ ମୁଁ ଏତେଟା ମୁଁ ମୁଣ୍ଡରେ ପୁରେଇ ନଥିଲି। କ'ଣ ତାଙ୍କର କ'ଣ ଥିଲା ସମ୍ପର୍କ କହୁଛନ୍ତି, କିନ୍ତୁ କହୁଛନ୍ତି ଆଜ୍ଞା। ମୋ ସ୍ୱାମୀ ଯେହେତୁ ମୋ ଥିଲେ ଆଙ୍କ ଘରେ, କିନ୍ତୁ ଏମାନେ 2 ଜଣ ହିଁ ଦାୟିତ୍ୱ ମୋ ସ୍ୱାମୀ ପାଇଁ।
ସେ ଯିଏ ଅଭିଯୋଗ କରିଛନ୍ତି ସେ କହିନାହାନ୍ତି କେବେଠୁ ଆଣିଛନ୍ତି, ଆଇଛନ୍ତି।
ମେଡ଼ିକାଲ କାଲି ଦେହ ତାଙ୍କର କ'ଣ ହେଲା ବୋଲି ମେଡ଼ିକାଲ?
ଦେହ ତାଙ୍କର ଜ୍ୱର ହେଲା, ତାଙ୍କ ବେକ ଶିର ଜବିଥିଲା, ସେଥିପାଇଁ ସେ ମେଡ଼ିକାଲ ସେ କଷ୍ଟ ପାଇଲା। କଷ୍ଟ ପାଇଲା ଯେମିତି ଆମେ ନେଇଗଲୁ। ତାଙ୍କ ନିଜ ଲୋକ ଯାଇଛନ୍ତି।
ରବିନାରାୟଣ ବେହେରା ଆପଣଙ୍କର କ'ଣ ଲାଗିବେ?
ସେ ମୋ ଦିଅର ହେବେ। ସେ କିନ୍ତୁ ଆମ ଯେଉଁ ମାନେ ଘରର।
ମୋ ପୁଅ ଏଠି 14, 13, 14 ବର୍ଷ ହେଲା। ତାକୁ ମେଡ଼ିସିନ ଖୁଆଇ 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 ଷ୍ଟଚଅପ୍ କରିଛି। ଇଏ ତାର ଭାଉଜ ହବ କୁଟୁମ୍ବରେ। ଗୁଣି କରିକି ରଖିଛି ଆଜ୍ଞା, କାଳି ସାଧକରେ ସାଧିଛି। ନାଇଁ, ବାରଣ କରିଛି ଯେ ପୁଅ ମୋତେ କହିଲା ତୋତେ ବାଡ଼େଇକି ମାରିକି ପକେଇଦେବି, ସଞ୍ଜୟ ବେହେରା ନାଁ କହିଲେ। ମୁଁ ଏଥିଲାଗି ଡରିକି କିଛି କହିନି ଆଜ୍ଞା।